ଶହ, ହଜାର, ଲକ୍ଷ ବା 10,000 ଏସବୁ ଦେଖିବାକୁ ହେଲା। ମୁଁ କେଉଁ ସଂଖ୍ୟା ଦେଇଥିଲି? ଗୋଟେ ସଂଖ୍ୟା ଯେଉଁ ଦେଇଥିଲି, 5,06,900 ନଅ, ହଁ, 59, 600 କେତେ? 70, 80, 680। ହଁ, 5,69,680 ମୁଁ ସଂଖ୍ୟା ଦେଇଥିଲି। ମୁଁ ତାକୁ କହିଥିଲି ନିକଟତମ 100 ବାହାର କରିବ, 1000 ବାହାର କରିବ, ତାପରେ 10,000 ବାହାର କରିବ, ନିକଟତମ ଲକ୍ଷ ବାହାର କରିବ, ନୁହଁ କି? ଆଚ୍ଛା, ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ପ୍ରଥମେ ହେଉଛି ଏକ, ଦଶ, ଶହ। ଏଇଟା ହେଲା ଏକକ ଘର, ଏଇଟା ହେଲା ଦଶକ ଘର, ଇଏ ହେଲା ଶହ ଘର, ନୁହଁ କି? ହେଁ, ଆମକୁ ସେ କହିଲା ଯେ ନିକଟତମ ଶହ ବାହାର କରିବାକୁ। ନିକଟତମ ଶହ, ତାହେଲେ କେତେ ଶହ ଏଇଟା? 680, 680। ବର୍ତ୍ତମାନ ଗୋଟେ ଗାର, ଯଦି ନ ବୁଝିପାରୁଛ ଏମିତି ଦେଖିବ, ଭଲ ଲକ୍ଷ୍ୟ କର। ମୁଁ କ'ଣ କଲି? ଏଠି 600 ଆରମ୍ଭ ହେଲା, ଏଠି ମନେକର 700 ହେଲା, ଏଠି 600 ପରବର୍ତ୍ତୀ ଶହ କେତେ? 700। ତାହେଲେ ସଂଖ୍ୟାଟା 600 700 ଭିତରେ ଅଛି, ହେଲା। ଆମେ ଯେଉଁ ଯେଉଁ ଶହର ନିକଟବର୍ତ୍ତୀ ହେବ, ସେଇଟାକୁ ସେଇ ଶହଟା ଆମେ ଲେଖିବା, ହେଲା ନା? ଆସନ୍ନ ମାନ ମାନେ କ'ଣ? ସେଇ ଶହ। ତୁମର ମନେକର 590 ହେଉଛି, ତୁମେ କ'ଣ 600 600 କହିବ, ନିକଟତମ ଆସନ୍ନ ମାନ ହେଲା। ଠିକ୍ ସେମିତି ତାହେଲେ କେମିତି ଜାଣିବା ନା ୟାର ପୂର୍ବବର୍ତ୍ତୀ ଶହ ତା ପରବର୍ତ୍ତୀ ଶହ ଲେଖିଦେଲା। ପୂର୍ବବର୍ତ୍ତୀ ଶହ କେତେ? 600। ପରବର୍ତ୍ତୀ କେତେ? 700 ହେଇପାରିବ, ହେଲା। ତାହେଲେ 600 700 ଭିତରେ ବର୍ତ୍ତମାନ କାହା ପାଖକୁ, କାହାର ନିକଟତମ ବେଶୀ, କାହାର ପାଖରେ ରହିବ? ତାହେଲେ ଦେଖ, ଆମେ ବର୍ତ୍ତମାନ କ'ଣ ଆଗକୁ କ'ଣ କରିବା? 10 ଭାଗ କରିଦେବା। ଏଇଟା କେତେ ହେବ? 10 ଭାଗ ଅଛି। ତାହେଲେ କାରଣ 10 10 ସମାନ 100। 10 10 କ'ଣ ହେଲା? 100। ତାହେଲେ 1, 2, 3, 4, 5, 6, 7, 8, 9, 10 ଭାଗ କରିଦେଲେ ହେଲା, 10 ଭାଗ କରିଦେଲେ। ବର୍ତ୍ତମାନ ଦେଖ, ଏଇଟା 10, ଏଇଠି ହେଲା 20 ହେବ, ଏଇଟା ହେଲା 30, ଏଇଟା ହେଲା 40, ଇଏ ହେଲା 50, 60, 70, 80, 90। ବର୍ତ୍ତମାନ 680 ମାନେ କେଉଁଠି ଅଛି? ଏଇ ଜାଗାରେ ଅଛି। କେଉଁଠି ଅଛି? 680 ନାଇଁ କି? ତାହେଲେ କାହାର ନିକଟବର୍ତ୍ତୀ ହେଇଗଲା ଉତ୍ତର? ସହଜ ନା? ତାହେଲେ କାହାର ନିକଟ? ଏଠି କ'ଣ ମାତ୍ର 2 ଦଶ ବା 20 ଯୋଗ କଲେ ଆମେ 700ରେ ପହଞ୍ଚିଯିବା। ଏଠି କ'ଣ ନା ଆମେ 8 10 ଯୋଗ ଫେଡ଼ାଣ କରିବାକୁ ପଡ଼ିବ, ମାଇନସ୍ କରିବାକୁ ପଡ଼ିବ। 8 10 କେତେ ପଡ଼ିବ? 8 10। ତାହେଲେ 2 ଦଶଟା ସହଜ ପହଞ୍ଚିବାକୁ ନା 8 10 ସହଜ ପହଞ୍ଚିବାକୁ? 2 ଦଶ। ତାହେଲେ ନିକଟବର୍ତ୍ତୀ ଶହ କେତେ ହେଲା? 700। ନିକଟବର୍ତ୍ତୀ ଶହ କେତେ ହେବ? ତାହେଲେ ଆମେ ଲେଖିପାରିବା ନିକଟବର୍ତ୍ତୀ ଶହ କେତେ? ନିକଟବର୍ତ୍ତୀ 100 ହେଲା କେତେ? ସମାନ କେତେ? 700। କେତେ? 700। ସେମିତି ଆସ, ହଜାରକୁ ଆସିବା। ଏଇଟା ହେଲା 1000, ଏଇଟା ହେଲା ଆମର 1000। ତାହେଲେ ଦେଖ, ବର୍ତ୍ତମାନ ପୁଣି 1000 ପାଇଁ ଗୋଟେ ଗାର ପକାଅ। କେତେ ଅଛି? 9000। କେତେ ଅଛି? 9680। ଏଠି 10,000 କରିଦିଅ। ଏଠି ପାଟି କରନି ଏକ, ଏଠି 9000, ଏଠି ଲେଖିଦିଅ 10,000। ହେଲା ନା? ବୁଝିପାରିଲନି? ସେମିତି କର, ପୂର୍ବବର୍ତ୍ତୀ 1000, ପରବର୍ତ୍ତୀ 1000 କରିଦିଅ। ବର୍ତ୍ତମାନ ଆକୁ ବି 10 ଭାଗ କର। 1, 2, 3, 4, 5, 6, 7, 8, 9। ତାହେଲେ ଏଇଟା କେତେ ହେବ? ପ୍ରଥମଟା କେତେ ହେଲା ନା 1000, କେତେ? 100। ଇଏ କେତେ? 200। ଏଇଟା କେତେ? 300। ଏଇଟା କେତେ? 400। ଇଏ କେତେ? 500। ଇଏ କେତେ? 600। ଏଇଟା କେତେ ହେବ? 700। ଏଇଟା କେତେ ହେବ? 800। ଏଇଟା କେତେ ହେବ? 900। ତାପରେ 1000 ନୁହଁ? ବର୍ତ୍ତମାନ ଆମେ 9680, 680, ତାମାନେ କ'ଣ ଏଇଠି ରହିବ 700ର ନିକଟବର୍ତ୍ତୀ ଆମେ କହିଛେ। ତାହେଲେ ଏଇଟା ରହିବ ମୋର 9680। ବର୍ତ୍ତମାନ ଲକ୍ଷ୍ୟ, ସେ 10,000 ପାଖାପାଖି ଅଛି ନା 9000 ପାଖରେ ଅଛି? 10,000 ପାଖରେ ଅଛି। କେତେ ଅଛି? 320। କେତେ? 320। ଯଦି ଆମେ ଯୋଗ କରିଦେଉଛେ, ତାହେଲେ ଆମେ 10,000ରେ ପହଞ୍ଚି ଯାଉଛେ। ବିୟୋଗ କରିବାକୁ ଗଲେ କେତେ ପଡ଼ୁଛି? 680 ବିୟୋଗ କରିବାକୁ ପଡ଼ୁଛି। କେତେ? 680 ବିୟୋଗ କରିବାକୁ ପଡ଼ୁଛି, ନୁହଁ କି? କାରଣ ନିକଟତମ ହଜାର କେତେ? ନିକଟ, ତାହେଲେ ନିକଟ ହଜାର କେତେ? କେତେ? 10,000 ହେବ। କେତେ ହେବ? ବୁଝିପାରିଲ ନାଇଁ? ହଁ, ବୁଝି ହେଇଗଲା। ପୁଣି ଆମକୁ ହେଲା ନିକଟତମ 10,000 କେତେ? ନିକଟତମ 10,000 ସେମିତି କର। ଏଇଟା କେତେ ଅଛି? 69,000। କେତେ? 69,000। 69,000 ନା କେତେ?
60,000 ପାଖରେ ଆସିବ। ଆମେ ସର୍ବନିମ୍ନ କେତେ ନେବା? 60,000। କେତେ? 60,000। ସର୍ବାଧିକ କେତେ ନେବା? 60 ପରେ କେତେ? 70। ତାମାନେ 60,000 70,000 ମଝିରେ ରହିଲା, ନୁହଁ କି? ଆକୁ ବର୍ତ୍ତମାନ ଯଦି ଆମେ ଭାଗ ସେଇଭଳି କରିବା, ତାମାନେ 60,000 ଯୁକ୍ତ 9,000, 60,000। ଏ ଦେଖ, 1, 2, 3, 4, 5, 6, 7, 8, ସରି, ଆଉ ଟିକେ ଇଆଡ଼ିକି ଦେବା ହେଲା। ସରି, ଆଉ ଟିକେ ଇଆଡ଼େ ଦେଲେ ସୁନ୍ଦର ଲାଗିବ, ବୁଝିବାକୁ ସୁବିଧା ହେବ। 1, 2, 3, 4, 5, 6, 7, 8, 9 ହେଲା। ତାମାନେ କ'ଣ? 9 ହଜାର, 2000, 3000, 4000, 5000, 6000, 7000, 8000, 9000, 10,000 ହେଲା। ତାହେଲେ କେତେ? 9, 60,000 ପରେ 9680, 9680 ମାନେ ଏଇ ପାଖାପାଖି ଅଛି। କେଉଁଠି ଅଛି ନୁହଁ? ତାହେଲେ କାହାର ନିକଟବର୍ତ୍ତୀ ଅଛି? 70,000 ନିକଟବର୍ତ୍ତୀ। ତାହେଲେ ନିକଟତମ ନିକଟ 10,000 କେତେ ହେବ? ନିକଟ 10,000 କେଉଁଠି ହେଲା? 70,000 କେଉଁଠି? 70,000 ନିକଟ ରହିଲା ନା? ବୁଝିପାରିଲ ନା? ଲେଖିବାକୁ ପଡ଼ିବ 1000 2000 ବୋଲି ଦରକାର ନାହିଁ ନା? ବୁଝିପାରିଲ? 1000, 2000, 3000, 4000, 5000, 6000, 7000, 8000, 9000। 9000 କେତେ? 10,000 ବା 70,000। 10,000 ବା 70,000। ଆମ 9060, 9680 ଅଛି, ମାନେ ଏଇ ପାଖରେ ଅଛି। କେଉଁଠି? ପାଖାପାଖି ଅଛି ନୁହଁ? ନିକଟତମ ଲକ୍ଷ କହିବା କେଉଁଠି ରହିବ? ଦେଖ, ଆମର ସର୍ବନିମ୍ନ କେତେ ଅଛି? 5 ଲକ୍ଷ। କେତେ ଅଛି? 5 ଲକ୍ଷ ଅଛି। କେତେ ଅଛି? 5 ଲକ୍ଷ ଅଛି। ତାପରଟା କେତେ? 6 ଲକ୍ଷ ହେବ। କେତେ ହେବ? 6 ଲକ୍ଷ ହେବ। ତାହେଲେ ବର୍ତ୍ତମାନ ମଝିଟା ଯଦି ଆମେ ନେବା, 5,50,000 ହେବ। ଏ ସଂଖ୍ୟା ରେଖାରେ ମଝି ଯଦି ନେବା, ହେବ 5,50,000 ହେବ। 5,50,000 ନୁହଁ? 5,50,000 ନୁହଁ କି? ବୁଝିପାରିଲ? ଏଠି ରହିବ 5,50,000। ଆମର କେତେ ଅଛି? 5,69,000। ତାମାନେ ପାଖାପାଖି କେଉଁଠି? ପାଖାପାଖି ଏଠିକି ଆସିବ, 6 ଲକ୍ଷ ପାଖକୁ ଆସିବ। କେଉଁଠି ଆସୁଛି? 6 ଲକ୍ଷ ପାଖରେ ଆସିବ ନୁହଁ? ହଁ, 6 ଲକ୍ଷ ପାଖକୁ ଆସୁଛି। ତା ନିକଟ ଲକ୍ଷ କେତେ ହେବ? ମାନେ 6 ଲକ୍ଷ କେତେ? ହଁ, ନିକଟ ଲକ୍ଷ କେତେ ହେବ? 6 ଲକ୍ଷ। 3, 4, 5, 1, 2, 3, 4। ଠିକ୍ ଅଛି, ହେଲା? ଆସିବ ନା ବୁଝିପାରିଲନି? ହଁ, ହେଲା। ତାମାନେ ଆମ ଏଥିରୁ କ'ଣ ପାଇଲେ? ଯଦି 5 ଠାରୁ ଅଧିକ ରହିବ, ତାହେଲେ ନିକଟତମ ଡାହାଣ ପଟ ସଂଖ୍ୟାକୁ ଯିବ। ନିକଟତମ ଡାହାଣ ସଂଖ୍ୟାକୁ ଯିବ। 5 ମାନେ ମଝି। ମୁଁ 5 ଅର୍ଥ କ'ଣ କହୁଛି? ମଝି। 10 20ର ମଝି କେତେ? 15। 100 ହଜାରର ମଝି କେତେ? 500। 1000 2000 ମଝି କେତେ? 1500। 1500। କେତେ ବୁଝିଲ? 5 ମାନେ କ'ଣ? ତାର ମଝି, ତାର ମଝି। ତେଣୁ 500 ବା 5 ଯଦି ଥିବ, ତାଠାରୁ ଯଦି ଅଧିକା ହେଲା, ତମେ ଡାହାଣ ପଟକୁ ଯିବ। କ'ଣ? ପରବର୍ତ୍ତୀ ସଂଖ୍ୟାକୁ ଯିବ, ପରବର୍ତ୍ତୀ ସଂଖ୍ୟାକୁ ଯିବ। ନାହିଁ ତ ପୂର୍ବବର୍ତ୍ତୀକି ଫେରି ଆସିବ। ହେବ? ବୁଝିପାରିଲ ତ? ହଁ, ଆଉ ମୁଁ ଏଇନା ଦେବି କିଛି କରିକି ତୁମ ଘରେ, ତାପରେ କାଲି 8ଟା ପଢ଼େଇବା, ହେଲା ନ।